ଦୁଷ୍କର୍ମ ମାମଲାରେ ନୀଳଗିରିରୁ ଗିରଫ ପରେ ଝାରପଡ଼ା ଜେଲ୍ରେ କର୍ପୋରେଟର ଅମରେଶ ଜେନା। ବିଜେଡିରୁ ବି ହେଲେ ସସ୍ପେଣ୍ଡ। କହିଲେ, ମୋତେ ଅର୍ଚ୍ଚନା ନାଗ ଫସାଇଛନ୍ତି। ଅର୍ଚ୍ଚନାଙ୍କ ଜବାବ, ଏଥର ମୋତେ ଚିହ୍ନିଲେ କି ଅମରେଶ ଭାଇ? ଘରେ ପାଣି, ବାହାରେ ପାଣି, ପ୍ରଭାବିତ ହେଲେଣି 6 ଜିଲ୍ଲା। ଧାମନଗର ବ୍ଲକର 4 ପଞ୍ଚାୟତରେ କାଲିଠୁ 2 ଦିନ ସ୍କୁଲ ବନ୍ଦ। ବାଲେଶ୍ୱର ଜିଲ୍ଲାକୁ ବଢ଼ିଲା ସୁବର୍ଣ୍ଣରେଖା ବିପଦ। ତେଣେ ଓଟିଭିରେ ଖବର ପରେ କୋଇଡ଼ା ଗୋପୀ ସାହିରେ ବିପନ୍ନଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ବିଧାନସଭା ମୌସୁମୀ ଅଧିବେଶନ ବିଳମ୍ବକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ନାରୀ ନିର୍ଯାତନାକୁ ନେଇ ବ୍ୟାକଫୁଟ୍ରେ ଥିବାରୁ ସରକାର ଆସେମ୍ବଲିକୁ ଡରୁଥିବା ବିଜେଡି କଂଗ୍ରେସର ଅଭିଯୋଗ। ବିଜେପି କହିଲା, ସଠିକ୍ ସମୟରେ ହେବ ଅଧିବେଶନ। କେମିତି ଫିଟିବ ବଳଙ୍ଗା ନିଆଁ ରହସ୍ୟ? ପୋଲିସକୁ ଘାରିଛି ପୀଡ଼ିତାଙ୍କ ବୟାନ ବଦଳ ଚିନ୍ତା। ଦଳବଳ ଧରି ଦିଲ୍ଲୀ ଏମ୍ସ ଗଲା ବଳଙ୍ଗା ପୋଲିସ। ତୃତୀୟ ଥର ପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ପୀଡ଼ିତାଙ୍କ ବୟାନ ରେକର୍ଡ। ରେଜଲ୍ଟ ବାହାରିଲା ବେଳେ ପାସ୍, ରେଜିଷ୍ଟ୍ରେସନ ବେଳକୁ ଫେଲ୍। ନିଟ୍ ୟୁଜି ପରୀକ୍ଷାରେ ସାଂଘାତିକ ତ୍ରୁଟିର ଅଭିଯୋଗ ଆଣି ଏନ୍ଟିଆର ଦ୍ୱାରସ୍ଥ ହେଲେ ଦୁଇ ଓଡ଼ିଆ ଛାତ୍ରୀ ଆରୁଷି ଏବଂ ପ୍ରିୟାଂଶୀ। ଅନିୟମିତତାର ଅଭିଯୋଗ ସହ ତୁରନ୍ତ ନ୍ୟାୟ ପାଇଁ ଦାବି। ତାମିଲନାଡୁ ଗସ୍ତରେ ପିଏମ୍ ମୋଦି। ଚୋଳ ସମ୍ରାଟ ରାଜେନ୍ଦ୍ର ଚୋଳ ପ୍ରଥମଙ୍କ ଜନ୍ମବାର୍ଷିକୀରେ ହେଲେ ସାମିଲ। ଭବ୍ୟ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରାଜାଙ୍କ ସମ୍ମାନ ପାଇଁ ଜାରି ବି କଲେ ସ୍ମାରକୀ ମୁଦ୍ରା। ଏସିଡିଟିର ଉପଶମ ପାଇଁ ରାଣିଟିଡିନ୍ ଔଷଧ ଖାଉଥିଲେ ହୋଇପାରେ ମାରାତ୍ମକ କର୍କଟ ରୋଗ। ସବୁ ରାଜ୍ୟକୁ ସିଡିଏସ୍ସିଓର ଚିଠି ପରେ ବଢ଼ିଲା ଚିନ୍ତା। କ୍ୟାନ୍ସର କାରକ ଏନ୍ଡିଏମ୍ଏର ମାତ୍ରା ଉପରେ ତଦନ୍ତ କରିବାକୁ ଦେଲା ନିର୍ଦ୍ଦେଶ।